କରାରବିନ୍ଦେ ନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟାନ୍ତମ୍ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଳମୁକୁନ୍ଦୌ ମନସା ସ୍ମରାମି, ବାଳମୁକୁନ୍ଦୌ ମନସା ସ୍ମରାମି, ବାଳମୁକୁନ୍ଦୌ ମନସା ସ୍ମରାମି।
କେମିତି ଡାକିବି ତୁମକୁ ପ୍ରଭୁ ହେ, ନିରାଶ ମୁଁ ହୋଇଲାଣି। ଡାକି ଡାକି ତୁମ, ଡାକି ଡାକି ପ୍ରଭୁ କଣ୍ଠ ଶୁଖିଲାଣି, ନିରାଶ କର କି ପାଇଁ ପ୍ରଭୁ ହେ। ମୋ ପ୍ରଭୁ, ମୋ ପ୍ରଭୁ।
ଆମକୁ ଭଜନଟି ଅତ୍ୟନ୍ତ ଭାବପୂର୍ଣ୍ଣ ଭାବରେ ଶୁଣେଇଲେ, ତାଙ୍କୁ କୃତଜ୍ଞତା ଜଣେଇବା। ଆସନ୍ତୁ ଦିବ୍ୟ ଭାଗବତୀ କଥା, ଆମମାନଙ୍କର ଧାରାବାହିକ ଭାଗବତୀ କଥା ତୃତୀୟ ସ୍କନ୍ଧର 30 ଅଧ୍ୟାୟର 15 ନମ୍ବର ଶ୍ଲୋକ ଆମେ ଗଲା କାଲି ପାଠ କରିଥିଲେ। 15 ନମ୍ବର ଶ୍ଲୋକରେ ଆମେମାନେ କିଞ୍ଚିତ ଆଭାସ ପାଇଥିଲେ। 15 ନମ୍ବର ଶ୍ଲୋକର 15 ନମ୍ବର ଶ୍ଲୋକରେ ଆମମାନଙ୍କୁ କପିଳ ଭଗବାନ କହିଲେ ଯେ ଏଭଳି ଭାବରେ ଜୀବ ଗତି କରୁ କରୁ ଅବହେଳିତ ଅବସ୍ଥାରେ ତାର ମୃତ୍ୟୁ ଆସି ତା ନିକଟରେ ପହଞ୍ଚେ ଏବଂ ସେ ରୋଗଗ୍ରସ୍ତ ହୁଏ ଏବଂ ଅକ୍ଷମ ହେଇଯାଏ। ବର୍ତ୍ତମାନ ଆସନ୍ତୁ 16 ନମ୍ବର ଶ୍ଲୋକକୁ ଆମେମାନେ ପାଠ କରିବା ଏବଂ ତାର ତାତ୍ପର୍ଯ୍ୟାର୍ଥ ସମ୍ପର୍କରେ ବିଶଦାର୍ଥ ଶ୍ରବଣ କରିବା। ବାୟୁ ନତ୍ର ମତୋତ୍ତାରଃ କଫ ସଂରୋଧ ନାଡ଼ିକ କାଶ ଶ୍ୱାସ କୃତାୟାସ କଣ୍ଠେ ଘୁର୍ଘୁରାୟତେ। କିଭଳି ଭାବରେ ପ୍ରାଣ ଯିବା ସମୟରେ ଜୀବ କଷ୍ଟ ପାଏ, ସେ କଥା ଏ ଶ୍ଲୋକରେ କପିଳ ଭଗବାନ ଆମମାନଙ୍କୁ ଶୁଣେଇଛନ୍ତି। ବାୟୁର ବେଗ ଦ୍ୱାରା ପ୍ରାଣବାୟୁ ସଞ୍ଚାଳିତ ହୋଇ କଣ୍ଠାଗ୍ରତ ହୁଏ। ଆପଣମାନଙ୍କୁ ସୁନ୍ଦର ଭାବରେ କପିଳ ଭଗବାନ ପୂର୍ବ ଶ୍ଲୋକ ମାନଙ୍କରେ କହିଛନ୍ତି, ଶରୀର ଭିତରେ ଏ ଯୋଉ ପଞ୍ଚ ପ୍ରାଣ ଅଛନ୍ତି, ପ୍ରାଣବାୟୁ, ଅପାନ ବାୟୁ, ବ୍ୟାନ ବାୟୁ, ଉଦାନ ବାୟୁ ଆଉ ସମାନ ବାୟୁ ବିଭିନ୍ନ ଚକ୍ର ମାନଙ୍କରେ ଅଛନ୍ତି ଏବଂ ବାୟୁ ସଦା ନିମ୍ନଗତି ହେଇ ଜୀବକୁ ରକ୍ଷା କରେ ଏବଂ ତାର ପ୍ରାଣ ରକ୍ଷା କରେ। କିନ୍ତୁ ଯେତେବେଳେ ପ୍ରାଣ ଶେଷ ଅବସ୍ଥାରେ ପ୍ରବେଶ କରେ, ତାର ପ୍ରାଣବାୟୁ ତୀବ୍ର ବେଗରେ ଉର୍ଦ୍ଧ୍ୱକୁ ଗତି କରିବା ପାଇଁ ଆରମ୍ଭ କରେ। ଚକ୍ଷୁ ବାହାରି ଆସେ, ଅତ୍ୟନ୍ତ କଷ୍ଟ ହେତୁ ତାର ଚକ୍ଷୁ ବାହାରକୁ ଚାଲି ଆସେ। ବାତ ପିତ୍ତ କଫ ସଂରୁଦ୍ଧ ହୋଇ ତାର ଦୀର୍ଘ ଶ୍ୱାସ ଜାତ ହୁଏ। କଣ୍ଠରେ କଫ ଜମା ହୋଇ ଘୁରଘୁରୁ ଶବ୍ଦ ଆରମ୍ଭ କରେ। ଏ କଥା କପିଳ ଭଗବାନ ଏ ଶ୍ଲୋକରେ ଆମମାନଙ୍କୁ ସୂଚନା ଦେଲେ। ଆମେମାନେ ଏହାର ବିଶଦାର୍ଥକୁ ଅନୁଭବ କରିବା, କିଭଳି ଭାବରେ ମଣିଷର ଜୀବନର ଗତି ହୁଏ, ଜନ୍ମ, ମୃତ୍ୟୁ, ଜରା ଆଉ ବ୍ୟାଧି, ଏ ଚାରୋଟି କଷ୍ଟ ଅବଲମ୍ବନ କରିବା ପାଇଁ ମାନବ ଶରୀର ଜାତ ହେଇଛି। ଆମେମାନେ ଜାଣିଛେ ଯେ ମାନବ ଶରୀର ହଉଛି ସାଧନ ଯୋନି। ସାଧନ ଯୋନି, ସାଧନ ଅର୍ଥାର୍ଥ ଭଗବାନଙ୍କୁ ପାଇବାର ଯୋଉ ମାର୍ଗ, ତାହାକୁ ଅବଲମ୍ବନ କରିବା ପାଇଁ ଆମେ ମାନବ ଶରୀର ପାଇଛେ। ଏ ସାଧନ ଯୋନି ପାଇବା ଭିତରେ ଆମମାନଙ୍କୁ ଚାରୋଟି କଷ୍ଟକୁ ଅବଲମ୍ବନ କରିବା ପାଇଁ ହୁଏ। ପ୍ରଥମ ହଉଛି ଜନ୍ମ କଷ୍ଟ। ମାତୃଗର୍ଭରେ 10 ମାସ 10 ଦିନ କାଳ ରହି ଆମେମାନେ ଯୋଉ କଷ୍ଟ ପାଉଛେ, ଜୀବ ଯୋଉ ପ୍ରକାର କଷ୍ଟ ପାଉଛି, ସେଇ କଥା କାହାକୁ ଅବିଦିତ ନାହିଁ। ପୁନର୍ବାର ମୃତ୍ୟୁ କଷ୍ଟ କପିଳ ଭଗବାନ ଏଇଠି ସୂଚନା ଦେଲେ। ସେଇ ମୃତ୍ୟୁ ସମୟରେ ପ୍ରାଣ ପ୍ରୟାଣ ସମୟେ କଫବାତ ପିତୈ କଣ୍ଠାବରୋଧନ ବିଧୌ ସ୍ମରଣ କୁତସ୍ଥୌ। କଫ, ବାତ, ପିତ୍ତ ଏମାନେ ଯୋଉ 10ଟି ଦ୍ୱାର ଶରୀର ଭିତରେ ଅଛନ୍ତି, ବାୟୁ ଚଳାଚଳ କରିବା ପାଇଁ, ପ୍ରାଣବାୟୁର ଗତାଗତ ପାଇଁ ଯୋଉ 10ଟି ଦ୍ୱାର ଶରୀର ଭିତରେ ଭଗବାନ ନିର୍ମାଣ କରିଛନ୍ତି, ସେ 10ଟି ଦ୍ୱାର କଫ, ବାତ, ପିତ୍ତ ଦ୍ୱାରା ରୁନ୍ଧି ହେଇଯାଏ, ଯାହା ଫଳରେ ଜୀବ ମରଣାନ୍ତକ କଷ୍ଟ, କେତେ କଷ୍ଟ ପାଏ? ଶତ ବୃଶ୍ଚିକର ଦଂଶନ। ସ୍ୱୟଂ ଜନକ ମହାରାଜା ଶୁକଦେବଙ୍କ ସହିତ ଆଲୋଚନା କଲାବେଳେ ଏ କଥା ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରାଣ ଯିବା ସମୟରେ ଶତ ବୃଶ୍ଚିକର ଦଂଶନ ଜାତ ହୁଏ। ଶତ ବୃଶ୍ଚିକର ଦଂଶନ, ବୃଶ୍ଚିକ ଅର୍ଥାତ ଆପଣମାନେ ବୁଝିପାରୁଥିବେ କଙ୍କଡା ବିଛା। ସେ କଙ୍କଡା ବିଛା କାମୁଡିବା ଦ୍ଵାରା ଯୋଉ କଷ୍ଟ ଜାତ ହୁଏ, 100ଟା କଙ୍କଡା ବିଛା ଏକକାଳୀନ କାମୁଡିଲେ ଯେତିକି କଷ୍ଟ ଜାତ ହୁଏ, ପ୍ରାଣ ଯିବା ସମୟରେ ସେତିକି କଷ୍ଟ ହୁଏ। କାହିଁକି ନା ପ୍ରାଣ କେମିତି ଶରୀର ଭିତରୁ ଯାଏ? ମୂଳ ପବନକୁ ଭିଡି ଟେକିବ ଉଜାଣି, ସୁଷୁମ୍ନା ରୁନ୍ଧିବ ନାକେ ପୁରାଇବ ପାଣି। ପିଅଳା ପିଅଳା ବେନି ପଡ଼ିବ କବାଟ, ନିରଞ୍ଜନ ପୁର ମধ্যେ ପରମହଂସ ଭେଟ। ଭଗବାନଙ୍କର ସହିତ ଜୀବ ସଂଯୁକ୍ତ ହବା ପାଇଁ ହେଲେ ଏ ଯୋଉ 5ଟି ଚକ୍ରରେ ପଞ୍ଚପ୍ରାଣ ଅଛନ୍ତି, ଏ ପଞ୍ଚପ୍ରାଣ ପଞ୍ଚଚକ୍ରକୁ ଭେଦ କରି ଭଗବାନଙ୍କ ସହିତ ମିଶିବା ପାଇଁ ଗଲାବେଳେ ଏ ଯୋଉ ତ୍ରିକୁଟ ଚକ୍ରରେ ଇଡା, ପିଙ୍ଗଳା, ସୁଷୁମ୍ନା ତିନୋଟି ସ୍ନାୟୁ ଆମର ଅଛନ୍ତି, ଏ ତିନୋଟି ସ୍ନାୟୁ ଛିନ୍ନ ହେଇଯାଏ, ଛିଣ୍ଡିଯାଏ ଏବଂ ଜୀବ ଅତ୍ୟନ୍ତ କଷ୍ଟଜାତ କରେ ଶରୀର ଭିତରେ। ତେଣୁ ସଂଜ୍ଞାହୀନ ଅବସ୍ଥାରେ ସେ ତାର ପ୍ରାଣବାୟୁ ରୁଦ୍ଧ ହେଇଯାଏ। ପିଅଳା ପିଅଳା ବେନି ପଡ଼ିବ କବାଟ, ନିରଞ୍ଜନପୁର ମଧ୍ୟେ ପରମହଂସ ଭେଟ। ଏ ଯୋଉ ଶେଷ ସମୟରେ ଯୋଉ ପ୍ରକାର କଷ୍ଟ ହୁଏ, ତାହାକୁ ଆପଣମାନେ ଶାସ୍ତ୍ରମାନଙ୍କ ମାଧ୍ୟମରେ ଭଲ ଭାବରେ ଆମେମାନେ ବୁଝିଛେ ଏବଂ ଏ କଥା ଆମେମାନେ ପୂର୍ବଜନ୍ମ ମାନଙ୍କରେ ଅନୁଭବ କରିଥିଲେ ମଧ୍ୟ ତାହା ଭୁଲି ଯାଇଛି। ପୂର୍ବଜନ୍ମ ମାନଙ୍କରେ ଆମର ଯୋଉ ଜନ୍ମ ସବୁ ଅନେକ ଜନ୍ମ ଆମର ଗଲାଣି, ସେଥିପାଇଁ ଶାସ୍ତ୍ର କହିଲେ ଅନେକ ଜନ୍ମ କର୍ମ ଫଳେ ମନୁଷ୍ୟ ଜନ୍ମ ଏସ ଏଳେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଅନେକ ଅନେକ ଜୀବନ ଆମର ଗତି କରିବା ପରେ ଆଜି ସାର୍ଥକ ମାନବ ଜୀବନ ଜାତ ଆମର ହେଇଛି। ଏ ମାନବ ଜୀବନ ଆମର ହଉଛି ସାଧନ ଯୋନି, ଭଗବାନଙ୍କୁ ପାଇବା ପାଇଁ ମାନବ ଜନ୍ମ ପାଇଛେ, ଭୋଗ କରିବା ପାଇଁ ନୁହଁ। କେହି କେହି ଘର ଦ୍ୱାର ସମ୍ପତ୍ତି ଏସବୁ କରି ଆନନ୍ଦରେ ରହନ୍ତି, କିନ୍ତୁ ବଡ ଦୁର୍ଭାଗ୍ୟର କଥା, କପିଳ ଭଗବାନ କହିଲେ ଜୀବର ଗତି ସେ ବୁଝିପାରେ ନାହିଁ। ଏବଂ ଏଭଳି ଭାବରେ ପ୍ରାଣବାୟୁର ଗତି ଯେତେବେଳେ ଉର୍ଦ୍ଧ୍ୱକୁ ଆସେ, ସେତେବେଳେ ତାର ଦୀର୍ଘଶ୍ୱାସ ଉଠେ। ନାସାରନ୍ଧ୍ର ଦେଇ ଯୋଉ ବାୟୁ ଭିତରେ ପ୍ରବେଶ କରେ ଏବଂ ବାହାରକୁ ବାହାରେ, ତାହା ସହିତ ଏ ପ୍ରାଣବାୟୁ ମିଶି ତୀବ୍ର ବେଗରେ ଗତି କରେ। ଯୋଉ ତୀବ୍ରତାକୁ ଲକ୍ଷ୍ୟ କରି ଜୀବ ବୁଝିପାରେ ତାର ଶେଷ ସମୟ ଆସି ପହଞ୍ଚିଗଲା ଏବଂ ପ୍ରାଣବାୟୁର ଗତି ତାର ଉଭୟ ନାସିକା ଦ୍ୱାର ମଧ୍ୟ ଦେଇ ସମାନ ଭାବରେ ବେଗରେ ଗତି କରେ। କୁଣ୍ଡଳିନୀ ଶକ୍ତି ଆମର ମହାତ୍ମା ମାନେ, ପୂର୍ବଜ ମାନେ ଆମ ମାନଙ୍କୁ ସୁନ୍ଦର ଭାବରେ ତାଙ୍କର ଯୋଗଶାସ୍ତ୍ର ମାଧ୍ୟମରେ, ପାତଞ୍ଜଳି ଯୋଗଶାସ୍ତ୍ର ମାଧ୍ୟମରେ ଆମମାନଙ୍କୁ ସୂଚନା ଦେଇଛନ୍ତି। ନାସା ରନ୍ଧ୍ର ଦେଇ ବାୟୁ ଯେତେବେଳେ ଭିତରେ ପ୍ରବେଶ କରେ ଏବଂ ବାହାରକୁ ବାହାରେ, ସେତେବେଳେ ଗୋଟିଏ ରନ୍ଧ୍ରରେ ତୀବ୍ର ବେଗରେ ଗତି କଲା ବେଳେ ଆଉ ଗୋଟିଏ ରନ୍ଧ୍ରରେ ଧୀର ଭାବରେ ଗତି କରେ। ଉଭୟ ରନ୍ଧ୍ର ଦେଇ ଏକକାଳୀନ ଭାବରେ ସମାନ ବେଗରେ ଗତି କରେ ନାହିଁ। ତେଣୁ ଗୋଟିଏ ରନ୍ଧ୍ରରେ ତୀବ୍ର ବେଗରେ ଗତି କରୁଥିଲା ବେଳେ ଆଉ ଗୋଟିଏ ରନ୍ଧ୍ରରେ ଧୀର ଭାବରେ ଗତି କରେ। ତାହା ଆମେ ନାସାଗ୍ରରେ ହସ୍ତ ଦେଇ ଯଦି ନାସିକାରୁ ପବନ ତ୍ୟାଗ କରିବା, ତାହେଲେ ଆମେମାନେ ଜାଣିପାରିବା ଯେ କେତେବେଳେ ବାମ ପାର୍ଶ୍ୱରେ ତୀବ୍ର ବେଗରେ ଯାଉଛି ତ କେତେବେଳେ ଦକ୍ଷିଣ ପାର୍ଶ୍ୱରେ ତୀବ୍ର ବେଗରେ ଯାଉଛି। ତେଣୁ ଏ ଯୋଉ ବାୟୁର ଯୋଉ ଗତି, କେତେବେଳେ ଦକ୍ଷିଣ ପାର୍ଶ୍ୱରେ ଗତି କରେ ତ କେତେବେଳେ ବାମ ପାର୍ଶ୍ୱରେ ଗତି କରେ, ଏବଂ ପ୍ରବେଶ ମଧ୍ୟ ସେଇଭଳି, କେତେବେଳେ ବାମ ପାର୍ଶ୍ୱ ଦେଇ ତୀବ୍ର ବେଗରେ ପ୍ରବେଶ କରେ ତ କେତେବେଳେ ଦକ୍ଷିଣ ପାର୍ଶ୍ୱ ଦେଇ ତୀବ୍ର ବେଗରେ ପ୍ରବେଶ କରେ। ଏହାକୁ ସଂଯୋଜିତ କରିବା ପାଇଁ ଆମର ପାତଞ୍ଜଳି ଯୋଗସୂତ୍ର ମାଧ୍ୟମରେ ପ୍ରାଣାୟାମର ବ୍ୟବସ୍ଥା କରାହେଇଛି। ପ୍ରାଣାୟାମ କରିବା ଦ୍ୱାରା ଏହାକୁ ଶୃଙ୍ଖଳିତ କରାଯାଇପାରେ। ଏ ପ୍ରାଣବାୟୁକୁ ଶୃଙ୍ଖଳିତ କରିବା ପାଇଁ ଆମର ପ୍ରାଣାୟାମ ଦରକାର। ପ୍ରାଣାୟାମ ମାଧ୍ୟମରେ ଆମେ ପ୍ରାଣବାୟୁକୁ ଶୃଙ୍ଖଳିତ ଭାବରେ ଶରୀର ଭିତରେ ପ୍ରବେଶ ଏବଂ ଶରୀରରୁ ବହିର୍ଗତ କରିପାରିବା, ଯାହାଦ୍ୱାରା ଆମ ଶରୀରର ସ୍ଥାୟିତ୍ୱ ବଢିବ, ଆମର ଜୀବ ଶାନ୍ତ ଲାଭ କରିବ ଏବଂ ଈଶ୍ୱରଙ୍କ ପାଖରେ ପ୍ରବେଶ କରିବାର ଯୋଉ ମାର୍ଗ ତାକୁ ପ୍ରାପ୍ତ। ଏ କଥା ଯେତେବେଳେ ଶେଷ ସମୟରେ ଜାତ ହୁଏ, ତୀବ୍ର ବେଗରେ ଉଭୟ ନାସିକା ଦ୍ୱାର ଦେଇ ସମାନ ବେଗରେ ବାୟୁ ପ୍ରବାହିତ ହୁଏ, ସେତେବେଳେ ଜାଣିବା ଲୋକମାନେ ନାକ ପାଖରେ ହାତ ଦେଇ କହନ୍ତି, ବୁଢାର ଆଉ ବୟସ ନାହିଁ, ସରିଗଲା। ନାସାଗ୍ର ଦୁଇଟି ଦୁଇ ପୁଡାରୁ ଯଦି ସମାନ ବେଗରେ ତୀବ୍ର ବେଗରେ ବାୟୁ ଚଳାଚଳ କରେ, ସେତେବେଳେ ଏହା ଜାଣିବା ପାଇଁ ହବ ଯେ ଶେଷ ସମୟ ଆସି ପ୍ରବେଶ କରିଗଲା। କାରଣ ପ୍ରାଣବାୟୁର ଗତି ଦ୍ୱାରା ଅନୁଭବ କରିପାରନ୍ତି ସାଧୁ ସନ୍ଥ ମହାତ୍ମା ମାନେ, ତାଙ୍କର ଆଉ ସମୟ ନାହିଁ। ଯୋଉମାନେ ପ୍ରକୃତରେ ଜୀବନ ଦଶା ଭିତରେ ଭଗବାନଙ୍କୁ ଚିନ୍ତା କରି ସାର୍ଥକ ମାର୍ଗରେ ଯୋଗଶାସ୍ତ୍ରର ସମସ୍ତ ସୂତ୍ରକୁ ମନେ ରଖି ଜୀବନ ଅତିବାହିତ କରନ୍ତି, ସେମାନେ ଜାଣିପାରନ୍ତି ତାଙ୍କର ମରଣର ସମୟ ଆସିବା, ଏବଂ ସେମାନେ ଅନ୍ୟମାନଙ୍କୁ ସେ କଥା ମଧ୍ୟ କହନ୍ତି, ଆଉ ବେଶୀ ସମୟ ମୋର ନାହିଁ, ବର୍ତ୍ତମାନ ମୋର ଯିବା ସମୟ ହେଲା। ଏ କଥା ମଧ୍ୟ ସତ୍ୟରେ ପରିପାଳିତ ହୁଏ ବା ପରିଣତ ହୁଏ। ଆମେ ଏ କଥା ଅନେକ ସମୟରେ ଜାଣିଛେ। କପିଳ ଭଗବାନ ସେଇ କଥା କହିଲେ, ଜୀବ ଜାଣିପାରେ ଯେ ତାର ବର୍ତ୍ତମାନ ଶେଷ ସମୟ ଆସି ପହଞ୍ଚେ, ଏବଂ ସେତେବେଳେ କଣ ହୁଏ? ପଶ୍ଚାତାପ କରେ, ଜୀବନ ସାରା ଯୋଉ ନଷ୍ଟ ଭ୍ରଷ୍ଟ କରି ପକେଇଛି, ଭଗବାନଙ୍କୁ ଚିନ୍ତା କରିନାହିଁ, ଭାଗବତ ଶ୍ରବଣ କରିନାହିଁ, ସତସଙ୍ଗ କରିନାହିଁ, ସାଧୁ ମହାତ୍ମା ମାନଙ୍କର ଶରଣରେ ଆସିନାହିଁ, ଗୁରୁ ଗ୍ରହଣ କରିନାହିଁ, କଣ୍ଠରେ ତୁଳସୀ ମାଳା ଗ୍ରହଣ କରିନାହିଁ, ନିରାମିଷ ଭୋଜନ କରିନାହିଁ, ଏଭଳି ଭାବରେ ତାର ସମସ୍ତ କଥା ମନେ ପଡି ଅତ୍ୟନ୍ତ ଦୁଃଖରେ ସିଏ ବ୍ୟାକୁଳ ଭାବରେ କ୍ରନ୍ଦନ କରିବାକୁ ଆରମ୍ଭ କରେ। ଏ ହଉଛି ଏ ଶ୍ଲୋକର ତାତ୍ପର୍ଯ୍ୟ। ପବନ ନାସା ଦ୍ୱାରେ, ଥର ପବନ ନାସା ଦ୍ୱାରେ, ବହଇ ଅତି ଦୀର୍ଘତରେ, ବହଇ ଅତି ଦୀର୍ଘତରେ, ଶବଦ ଅତି ଭୟଙ୍କର, ଯେହ୍ନେ ଗଭୀର କମ୍ଭୁସ୍ୱର, ଗୃହ ବାହାରେ ଆସି ରହେ, କଫ ନିବାରେ ଶକ୍ତି ନୋହେ, କଫ ପୂରିତ ନାଡ଼ୀ ମାନ, ଶ୍ୱାସ ନ ଚଳ ସମାନ, ଯେଣୁ ପବନ ମନ୍ଦ ହୋଇ, ବଚନ ନ ପାରଇ କହି, ସର୍ବଦା ଉଠେ କାଶ ଶ୍ୱାସ, ଏଣେ ଲଭଇ ବହୁ କ୍ଲେଶ, କଣ୍ଠ ହୁଅଇ ଘୁର ଘୁର, ବଚନ ନୁହଇ ବାହାର, ପ୍ରାଣ ହୁଅଇ କଣ୍ଠ ତଟ, ଜୀବନ ହୋଏ ଛଟପଟ। କପିଳ ଭଗବାନ ଆମକୁ ଏଭଳି ଭାବରେ ଯୋଉ ଜୀବର ପ୍ରାଣ ଯିବା ସମୟର ଯୋଉ ଅବସ୍ଥା ଆମ ମାନଙ୍କୁ ସୂଚନା ଦେଲେ, ଆମେମାନେ ଭଲ ଭାବରେ ଏ କଥା ଅନୁଭବ କଲେ ଯେ ଜୀବ ପ୍ରାଣ ଯିବା ସମୟରେ କେତେ ବିଚିତ୍ର ଭାବରେ କଷ୍ଟ ପାଏ ଏବଂ ତାର ପ୍ରାଣବାୟୁ କିଭଳି ଆନ୍ଦୋଳିତ ହୋଇ ତାହାକୁ କଷ୍ଟ ପ୍ରଦାନ କରେ। ହର ପବନ ନାସା ଦ୍ୱାରେ ବହଇ ଅତି ଦୀର୍ଘତରେ, ଯୋଉ ପବନ ଧୀର ଭାବରେ ଗତି କରୁଥିଲା ତାହା ତୀବ୍ର ବେଗରେ ନାସିକା ଦ୍ୱାରରେ ଗତି କରିବାକୁ ଆରମ୍ଭ କରେ। କାରଣ ପଞ୍ଚ ପ୍ରାଣ ଏକାଠି ହେଇ ପ୍ରାଣ ବାୟୁ, ଅପାନ ବାୟୁ, ବ୍ୟାନ ବାୟୁ, ଉଦାନ ବାୟୁ ଓ ସମାନ ବାୟୁ ଏକତ୍ର ଭାବରେ ଉର୍ଦ୍ଧ୍ୱକୁ ଗତି କରନ୍ତି ଏବଂ ଉର୍ଦ୍ଧ୍ୱକୁ ଗତି କରିବା ଦ୍ୱାରା କଫ ବାତ ପିତ୍ତ ସଂରୁଦ୍ଧ କଣ୍ଠଚକ୍ରରେ, ନାସା ରନ୍ଧ୍ରରେ ଏଭଳି ଭାବରେ ତୀବ୍ର ଭାବରେ ଗତି କରିବା ଦ୍ୱାରା ତାହାକୁ କଷ୍ଟ ହୁଏ ଏବଂ ଭୟଙ୍କର ଶବ୍ଦଜାତ ହୁଏ, ଯାହା ଫଳରେ ଜୀବ ଅତ୍ୟନ୍ତ କଷ୍ଟ ପାଏ। ଯୋଉ କଷ୍ଟ କଥା ଆପଣମାନଙ୍କୁ ଜନକ ମହାରାଜାଙ୍କର କଥା କହୁଥିଲି, ଶତବୃଶ୍ଚିକର ଦଂଶନ, ଏଭଳି ଭାବରେ ଜୀବ କଷ୍ଟ ପାଇ ତାର ପ୍ରାଣ କଣ୍ଠାଗ୍ରତ ହୁଏ ଏବଂ ପ୍ରାଣ ଯିବା ପାଇଁ ଉଦ୍ୟମ କରେ। ସେ ହଉଛି ଏ ଶ୍ଲୋକର ବିଶଦାର୍ଥ। ଆମେମାନେ ସମସ୍ତେ ଯେତକ ଯାକ ଆମେମାନେ ବର୍ତ୍ତମାନ ଶୁଣୁଛେ, ନିଶ୍ଚିତ ଭାବରେ ଏଭଳି ଅବସ୍ଥାର ସମ୍ମୁଖୀନ ହବା, ଏଥିରେ ସନ୍ଦେହ ନାହିଁ। କପିଳ ଭଗବାନ ସମସ୍ତଙ୍କ ପାଇଁ ଜୀବମାନଙ୍କର ଗତି ସୁନ୍ଦର ଭାବରେ ବର୍ଣ୍ଣନା କରି ଶୁଣଉଛନ୍ତି। ଏ ଜୀବମାନେ ଏଭଳି ଅବସ୍ଥାରେ କିଭଳି ମାନସିକ ସ୍ଥିତି ଥିବ ବିଚାର କରିବା ପାଇଁ ହବ। ଆସନ୍ତୁ ବର୍ତ୍ତମାନ ପରବର୍ତ୍ତୀ ଶ୍ଲୋକକୁ ଯିବା। ଏଇ ଯୋଉ ସମୟ କଣ୍ଠାଗ୍ରତ ସମୟରେ ଜୀବର ମାନସିକ ସ୍ଥିତି କଣ ଥାଏ, ମାନସିକ ଅବସ୍ଥା ଜୀବର କଣ ଥାଏ ଜୀବ ଗଲାବେଳେ କଣ୍ଠାଗ୍ରତ ସମୟରେ, ୟା ପର ଶ୍ଲୋକରେ କପିଳ ଭଗବାନ ଅତି ବ୍ୟାପକ ଭାବରେ ବର୍ଣ୍ଣନା କରି ଶୁଣେଇଛନ୍ତି ଏ ସମୟରେ ଜୀବର ମାନସିକ ଅବସ୍ଥା କଣ ଥାଏ। ଏ ତ ଶାରୀରିକ ଅବସ୍ଥା କଥା ବର୍ଣ୍ଣନା କଲେ, ଏଠି ମାନସିକ ଅବସ୍ଥା କଣ ଥାଏ ଆସନ୍ତା ଶ୍ଲୋକରେ
ଘୋର ନବଘନ ଆଉ ଯେବେ ଦିନ ଚାତକ ଜୀବନ ଜରାଇବ, ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲାଇବ, ଚାତକ ବନ୍ଧୁ କି ବୋଲାଇବ।
ଶ୍ଲୋକ 17 ନମ୍ବର ଶ୍ଲୋକରେ ମାନସିକ ଅବସ୍ଥା କଥା ବର୍ଣ୍ଣନା କରୁଛନ୍ତି। ଶୟାନଃ ପରିଶୋଚିଭିଃ ପରିବୃତଃ ବନ୍ଧୁଭିଃ ବାଚ୍ୟମାନୋ ପିନବୃତେ କାଳପାଶ ବସଙ୍ଗତଃ। ଅତି ବିଚିତ୍ର ଭାବରେ ଜୀବ ଯେତେବେଳେ ମରଣର ସମ୍ମୁଖୀନ ହେଇ ତାର ଶାରୀରିକ ଅବସ୍ଥା ଜଡ଼ତା ଆସି ଯାଇଥାଏ, ତାର ଆଖି ଖୋଲୁ ନଥାଏ, କାନକୁ ଶୁଭୁ ନଥାଏ, କଣ୍ଠରୁ ବଚନ ବାହାରୁ ନଥାଏ, ସେ ଅନୁଭବ କରିପାରୁ ନଥାଏ, ଯାର ଶାରୀରିକ ଅବସ୍ଥା ଏଭଳି ଜଡ଼ ଅବସ୍ଥା ତାର ଯେତେବେଳେ ପହଞ୍ଚିଯାଏ, ତାର ମାନସିକ ଅବସ୍ଥାରେ ସେଇଭଳି ଭାବରେ ପରିବର୍ତ୍ତନ ଆସେ। ଶୟାନଃ ପରିଶୋଚିଭି, ଉଠି ପାରୁନି, କହିପାରୁନି, କାନ୍ଦି ପାରୁନି, ହସି ପାରୁନି, କିଛି କରିପାରୁନି। ଏଭଳି ଅବସ୍ଥାକୁ ଦେଖି ସେ ଚିନ୍ତାଗ୍ରସ୍ତ ହେଇପଡେ ଏବଂ କ୍ରନ୍ଦନ କରିବାକୁ ଆରମ୍ଭ କରେ। ପରିବୃତ ସ୍ୱବନ୍ଧୁଭିଃ, ଚାରି ପାଖରେ ତାର ପ୍ରିୟଜନ ମାନେ, କିଏ ଡାକୁଛି ବାପା ବାପା, କିଏ ଡାକୁଛି ଭାଇ ଭାଇ, କିଏ ଡାକୁଛି ସ୍ୱାମୀ ସ୍ୱାମୀ, କିଏ ଡାକୁଛି ପୁତ୍ର ପୁତ୍ର, ଏଭଳି ଭାବରେ ଶ୍ରବଣ କରୁ କରୁ ସେ କାନ୍ଦିବାକୁ ଆରମ୍ଭ କରେ। କାରଣ ତାର ସେ ପୂର୍ବ କଥା ଯାକ ମନେ ପଡେ, କୋଉ ଭଳି ଭାବରେ ତାକୁ ସ୍ନେହ କରୁଥିଲେ, ସିଏ କିଭଳି ଭାବରେ ତାଙ୍କର ସ୍ନେହ ବନ୍ଧନରେ ଥିଲା, ଏଇଠି କପିଳ ଭଗବାନ ଗୋଟିଏ ଗୁରୁତର କଥା କହିଛନ୍ତି। ଦୁଇ ପ୍ରକାର ଭାବ ଜାତ ହୁଏ ଜୀବର। କଣ କଣ ନା, ଯୋଉମାନେ ଗୃହବ୍ରତ ବ୍ୟକ୍ତି ବା ଗୃହ ମେଧି, ଗୃହ ଜଞ୍ଜାଳ ସହିତ ଜୀବନ ଯାକ କାଟିଲେ, ସେମାନେ ଗୃହ କଥା ତାଙ୍କର ମନେ ପଡେ ଏବଂ କ୍ରନ୍ଦନ କରିବା ପାଇଁ ଆରମ୍ଭ କରେ। ଏବଂ ଯୋଉମାନେ କୃଷ୍ଣାନୁଶୀଳନ ବ୍ୟକ୍ତି, କୃଷ୍ଣ ଚେତନଶୀଳ, ଯୋଉମାନେ ଭଗବାନଙ୍କ ପାଇଁ ସମୟ ବିତେଇଛନ୍ତି ତାଙ୍କ ଜୀବନର, ତାଙ୍କର ସେଇ କଥା ମନେ ପଡେ, ଭଗବାନଙ୍କ କଥା ମନେ ପଡେ। ଉଦାହରଣ ସ୍ୱରୂପ, ପ୍ରତିଦିନ ସକାଳୁ ସକାଳୁ ଭାଗବତ ଆମେ ଶ୍ରବଣ କରୁଛେ, ପ୍ରତିଦିନ ସନ୍ଧ୍ୟା ବେଳେ ଭଗବାନଙ୍କ ପାଖରେ କିଛି ସମୟ କାଟୁଛେ, କୋଉଠି ସତସଙ୍ଗ ହେଲା ସେଇ ସତସଙ୍ଗରେ ଯାଇ ବସୁଛେ। ଯୋଉଭଳି ଭାବରେ ଆମେ ଗୋଟିଏ ଦିନ ଭିତରର ଯେତେ ଅଧିକ ସମୟ ପାରିବା ଈଶ୍ୱରଙ୍କ ପାଇଁ କାଟିବା। 24 ଘଣ୍ଟା ଭଗବାନ ଆମକୁ ଦେଲେ ଗୋଟିଏ ଦିନ ଭିତରେ, 30 ଦିନ ଦେଲେ ଗୋଟିଏ ମାସ ଭିତରେ, 365 ଦିନ ଦେଲେ, 30 65 ଦିନ ଦେଲେ ଗୋଟେ ବର୍ଷ ଭିତରେ। ଆମେ ମାନେ ହିସାବ କରିବା ପାଇଁ ପଡିବ, ଭଗବାନଙ୍କ ପାଇଁ ମୁଁ କେତେ ସମୟ ଅର୍ପଣ କଲି। 24 ଘଣ୍ଟା ଭଗବାନଙ୍କ ପାଇଁ ଅର୍ପଣ କରିବା କଥା। ଏ ହଉଛି ସାଧନ ଯୋନିର ହିସାବ। ଅନନ୍ତ ଗୋପାଳ ପଣ୍ଡା ଆମମାନଙ୍କୁ ଏଇ କଥା କହୁଥିଲେ ଶ୍ଲୋକ ଗୀତାଙ୍କର ଶ୍ଲୋକ ମାଧ୍ୟମରେ। ମଣିଷ ଯୋନି ହଉଛି ସାଧନ ଯୋନି। ସାଧନ କରିବା ପାଇଁ ସେ ଜନ୍ମ ଗ୍ରହଣ କରିଛି, ଭଗବାନଙ୍କୁ ପାଇବା ପାଇଁ ତାର ସମସ୍ତ ସମୟ, ସମସ୍ତ କର୍ମ, ସମସ୍ତ ଶକ୍ତିକି ବ୍ୟୟ କରିବା ପାଇଁ। ଭଗବାନଙ୍କ ପାଇଁ ମଣିଷର ଜନ୍ମ, ଭଗବାନଙ୍କୁ ପାଇବା ପାଇଁ। ଅନ୍ୟ ଯୋନି ମାନଙ୍କରେ, ଏପରିକି ଦେବ ଯୋନିରେ ମଧ୍ୟ ଭଗବତ ପ୍ରାପ୍ତିର ସମ୍ଭାବନା ନାହିଁ। କେବଳ ମାନବ ଯୋନିରେ ହିଁ ଭଗବତ ପ୍ରାପ୍ତି ଅଛି। ତେଣୁ ମାନବ ଯୋନି ପ୍ରାପ୍ତ ହେଲେ ଯେ ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇବା ସମ୍ଭାବନା, ଏ କଥାକୁ ଜୀବ ଭୁଲି ଯାଇ ତାକୁ ଜଡ଼ ଜଗତ ଭିତରେ ବାନ୍ଧି ରଖେ ଏବଂ ମଲା ବେଳକୁ ତାର ସେଇ କଥା ମନେ ପଡେ ଯାହା ଜୀବନରେ କାଟିଛି। ସେ କଥା ତାର ସ୍ମରଣରେ ଆସେ। ଭଗବାନଙ୍କ ପାଇଁ କେତେ ସମୟ ଦେଇଛେ ଆଉ ସାଂସାରିକ ଜଡ଼ ଜଗତ ପାଇଁ କେତେ ସମୟ ଦେଇଛେ ହିସାବ କର। ଏବେ ମଧ୍ୟ ଆମ ମାନଙ୍କର ସମୟ ଅଛି। ଗୋଟେ ଦିନ ଭିତରେ କେତେ ସମୟ ଭଗବାନଙ୍କ ପାଇଁ ଅର୍ପଣ କଲେ, କେତେ ସମୟ ଜଡ଼ ଜଗତ ପାଇଁ ଅର୍ପଣ କଲେ, ସେ ହିସାବ ରଖିବା ପାଇଁ ପଡିବ। କାରଣ ଏ ହିସାବଟା ଆମର ଶେଷ ସମୟକୁ ଦରକାର। ଯେତେବେଳେ ଶେଷ ପରୀକ୍ଷାର ଆମେ ସମ୍ମୁଖୀନ ହବା, ସେତେବେଳେ ଆମକୁ ଏ ହିସାବ ଦରକାର। ଯଦି ଜଡ଼ ଜଗତ ଭିତରେ ଜୀବନକୁ ଅତିବାହିତ କରିଛେ, ତାହେଲେ ସେ ଜଡ଼ ଜଗତର କଥା ଆମମାନଙ୍କର ସ୍ମରଣରେ ଆସିବ, ନର୍କ ଗତି ପ୍ରାପ୍ତ ହବା ନିଶ୍ଚିତ। ଯଦି କୃଷ୍ଣାନୁଶୀଳନ ହେଇ, କୃଷ୍ଣ ଚେତନଶୀଳ ହେଇ ଭଗବାନଙ୍କ ପାଇଁ ସମୟ ଅତିବାହିତ କରିଛେ, ତାହେଲେ ସେଇ ଭଗବାନଙ୍କର କଥା ମନେ ପଡିବ, ବୈକୁଣ୍ଠ ଗତି ନିଶ୍ଚିତ। ଏ କଥାକୁ ଲକ୍ଷ୍ୟ କରି ବର୍ତ୍ତମାନ ମଧ୍ୟ ଆମମାନଙ୍କର ସମୟ ଅଛି। ଯୋଉଭଳି ଭାବରେ ପରୀକ୍ଷିତ ମହାରାଜା ଶୁକଦେବ ଗୋସ୍ୱାମୀଙ୍କ ନିକଟରେ ନିଜକୁ ସମର୍ପିତ କରି ତାଙ୍କ ଚରଣରେ ଧ୍ୟାନ କରି ଶେଷ ସମୟରେ ଭଗବାନଙ୍କର ଚିନ୍ତାରେ ଜୀବନ କାଟିବା ପାଇଁ ଗଙ୍ଗା କୂଳରେ ପ୍ରାୟ ପ୍ରବେଶନ କରି ଉପବେଶନ କରିଥିଲେ, ଠିକ ଆମମାନଙ୍କର ମଧ୍ୟ ସମୟ ଅଛି ଭଗବାନଙ୍କ ପାଇଁ କିଛି ସମୟ କାଟିବା, ଯାହା ଫଳରେ ମଲା ବେଳକୁ, ପ୍ରାଣ ଗଲା ବେଳକୁ ସେ କଥା ମନେ ପଡିବ। ଏ ଶ୍ଲୋକର ବ୍ୟାପକତା ଆମେମାନେ ଭଲ ଭାବରେ ଜାଣିଛେ। ଏ ବ୍ୟାପକତାକୁ ଆମେମାନେ ଆସନ୍ତା କାଲିକି ଆଉ ଟିକେ ଆଲୋଚନା କରିବା।